ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଯେଉଁଗୁଡ଼ା କହିବା ଆପଣଙ୍କ ଆଗରେ, ଆପଣମାନେ ନଜର ରଖନ୍ତୁ। ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ କଳ୍କୀ ଲୀଳା କଥା କହିଲେ, ମୀନ ରାଶି କେ ଶନିଶ୍ଚର ଗମନ କଲେ ମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ଗୁପତରେ ହେବେ ଜନମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମୀନ ରାଶି କି ଯେତେବେଳେ ଶନିଶ୍ଚର ଗମନ କରିବେ, ଭାରା ନିବାରଣ ପାଇଁ ପ୍ରଭୁ ଏ ମର୍ତ୍ତ୍ୟକୁ ଆସିବେ। ଭାରା ନିବାରଣ କରିବା ପାଇଁ ପ୍ରଭୁ ଏ ମର୍ତ୍ତ୍ୟକୁ ଆସିବେ। କେମିତି ନା କଳ୍କୀ ରାମ ରୂପ ଧରି ଦେଶ ଦେଶ ଭ୍ରମଣ କରିବେ, କ୍ଷତ୍ରିମାନଙ୍କୁ କ୍ଷେତ୍ର କରି ବସୁଧା ଉଦ୍ଧାରିବେ। କହିଲେ କ୍ଷତ୍ରିୟମାନଙ୍କୁ ନିଧନ କରି ଏ ବସୁଧାକୁ ଉଦ୍ଧାର କରିବେ। ତେଣୁ ମୀନ ରାଶିକି ଯେତେବେଳେ ଶନିଶ୍ଚର ଗମନ କରିବେ ପ୍ରଭୁ, ସେଇ ବେଳରେ ପ୍ରଭୁଙ୍କର ଏ କଳା ମର୍ତ୍ତ୍ୟକୁ ଆସିବ ବୋଲି ଏ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତ ପଦ୍ମକଳ୍ପ। ଗୁପ୍ତ ପଦ୍ମକଳ୍ପରେ କହିଲେ, ଗୁପତ କଥା ପ୍ରକଟ କଲି ମୁହିଁ, ନ କହିବୁ ବ୍ରଜ ସୁତ, 70 ପଦରେ ପଦ୍ମକଳ୍ପ ଗୀତା କହଇ ଦିନ ଅଚ୍ୟୁତ। ଗୁପତ କଥା ପ୍ରଘଟ କଲି ବାବୁ, ନ କହିବୁ ବ୍ରଜ ସୁତ, 70 ପଦରେ କଳିକଳ୍ପ ଗୀତା ପ୍ରଘଟ କଲେ ଅଚ୍ୟୁତ। କହିଲେ ପଦ୍ମକଳ୍ପ ଆଉ କଳିକଳ୍ପ ଏ ଦୁଇଟା ବହିରେ ସାମଞ୍ଜସ୍ୟ ଗୋଟିଏ କଥା ମିଳୁଛି ଯେ କି 70 ପଦରେ ପଦ୍ମକଳ୍ପ ଗୀତା, କଳିକଳ୍ପ ଗୀତା କହଇ ଦିନ ଅଚ୍ୟୁତ। 70 ପଦରେ ଏ ଗୀତା କଥା ଶେଷ କରିଦେଲେ। କହିଲେ କ'ଣ ହେବ ନା ଯେତେବେଳେ ମୀନ ରାଶି କି ଶନିଶ୍ଚର ଚଳିବେ, ସେଇ ବେଳରେ ଏ କଳିକଳ୍ପ ଗୀତାରେ କହିଲି ଆଉ ଗୁପ୍ତ ପଦ୍ମକଳ୍ପ ଗୀତାରେ ମଧ୍ୟ କହିଲି, ରାମରେ ମନେ ରଖିଥିବ, ମୀନ ରାଶି କି ଶନିଶ୍ଚର ଯିବେ। ଆଗାମୀ ଦିନ ଆସୁଛି, ଆପଣମାନେ ଦେଖିବେ, ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟ ଓହ୍ଲେଇବେ ଜାଣ। ତେଣୁ ଭାରା ନିବାରଣ ପାଇଁକି ପ୍ରଭୁ ମର୍ତ୍ତ୍ୟକୁ ଓହ୍ଲେଇବେ। ତେଣୁ ପଦ୍ମକଳ୍ପରେ ସେଇ କଥା କହିଲେ, ଶନିଶ୍ଚର ମୀନ ରାଶି କି ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ଗୁପତରେ ହେବେ ଜନ୍ମ। ସେଠି କହିଲେ ମର୍ତ୍ତ୍ୟ ଓହ୍ଲେଇବେ ଜାଣ, ଏଠି କହିଲେ ଗୁପତରେ ହେବେ ଜନ୍ମ। ଅର୍ଥ କ'ଣ ଆପଣମାନେ ବୁଝିପାରିବେ ଆଉ ଜାଣିପାରିବେ। ଅର୍ଥ ସେ ଶକ୍ତି, କଳ୍କୀଙ୍କର ଶକ୍ତି ଇଏ ମର୍ତ୍ତ୍ୟକୁ ଆସିବ ଯେତେବେଳେ ମୀନ ରାଶିକି ଶନିଶ୍ଚର ଗମନ କରିବେ। କହିଲେ କ'ଣ ହେବ ନା କଳ୍କୀ ରାମ ରୂପ ଧରି ମହାପ୍ରଭୁ ଦେଶ ଭ୍ରମଣ କରିବେ। ତେଣୁ ଏ ଦେଶ ଦେଶ ଭ୍ରମଣ କରିବେ। ତେଣୁ ଦେଶ କହିଲେ ଏଇ ଯେଉଁ ଦେଶ, କୋଠ ଦେଶ, ତେଣୁ ଭୋଗ ଦେଶ, ଏବଂ ଆମର ରହିଛି କ'ଣ ନା ନିଖିଳ ଦେଶ, ଉତ୍କଳ ଦେଶ, ଏଇସବୁ ଦେଶ ଗୁଡ଼ିକ ଭ୍ରମଣ କରିବେ। ଦେଶ କହିଲେ ତାଙ୍କ ଭାଷାରେ ସେ ବେଳରେ ସେ କହୁଛନ୍ତି ଇଏ ଦେଶ ଭ୍ରମଣ କରିବେ। ଦେଶ ଭ୍ରମଣ କରିବେ, ସେତେବେଳେ ରାଜ୍ୟ ରାଜ୍ୟ ବୁଲିକିନି ସେ କହିବେ କ'ଣ ନା ରାଜ୍ୟ ରାଜ୍ୟ ବୁଲି ଠାବ କରିବେ, ଭକତମାନଙ୍କୁ ଗୁପ୍ତେ ଭେଟିବେ। କହିଲେ ସେ ଭକ୍ତମାନଙ୍କୁ ଗୁପ୍ତରେ ଭେଟିବେ ଆଉ ରାଜ୍ୟ ରାଜ୍ୟ ବୁଲିକିନି ସବୁ କଥା କହୁଥିବେ। କ'ଣ କହିବେ ନା କ୍ଷତ୍ରୀ କୂଳରେ ବଢ଼ଇ ଉତ୍ତମ, ପୁନ୍ଦାଳେ ହରି ବିଦ୍ୟାଧର ନାମ। କହିଲେ ସେ ଭକ୍ତମାନଙ୍କୁ ଯାଇକିନି ଖୋଜିବେ, ଭକ୍ତମାନଙ୍କୁ ଯାଇକିନି ଖୋଜିବେ। ତେଣୁ ଚାରି ଯୁଗରେ ଭକ୍ତମାନେ ଭଗବାନଙ୍କୁ ଖୋଜିଥିଲେ। ତେଣୁ ଏଠି ଓଲଟା ପାଠ ହେବ। ଏ ଓଲଟା ପାଠ ହେବ, ପ୍ରଭୁ ଯାଇକିନି ଭକ୍ତଙ୍କୁ ଖୋଜୁଥିବେ। ପ୍ରଭୁ ଗୁପ୍ତରେ ତାଙ୍କ ଭକ୍ତଙ୍କୁ ଖୋଜୁଥିବେ। କେଉଁ ଭକ୍ତ ନା ଯେଉଁମାନେ ତାଙ୍କର ଅନ୍ତରଙ୍ଗ ଭକ୍ତ, ଅଙ୍ଗସଙ୍ଗ ଭକ୍ତ, ଯିଏକି ପ୍ରକୃତ ଲୀଳାଙ୍ଗୀ ଭକ୍ତ, ସେଇମାନଙ୍କୁ ପ୍ରଭୁ ଗୁପ୍ତରେ ଖୋଜିବେ। କହିଲେ ସେ କ୍ଷତ୍ରିକୂଳରେ ବଢ଼ାଇ ଉତ୍ତମ, ପୁନ୍ଦାଳରେ ହରି ବିଦ୍ୟାଧର ନାମ। ସେହି ଗ୍ରାମରେ 5 7, ଆଉ କେନ୍ଦୁଝରରେ ଅନେକ ଭକତ। କହିଲେ କେନ୍ଦୁଝରରେ ଗୁପ୍ତରେ ଅନେକ ଭକ୍ତ ଅଛନ୍ତି। କେଉଁଠି ନା କେଉଁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାରେ ପ୍ରଭୁଙ୍କର ଗୁପ୍ତ ଭକ୍ତ ଅଛନ୍ତି। ତେଣୁ ପ୍ରଭୁ ତାଙ୍କୁ ଯାଇ ଠାବ କରିବେ। ପ୍ରଭୁ ନିଜେ ଯାଇ ତାଙ୍କୁ ଠାବ କରିବେ। କିଏ ନା ଯିଏ କଳ୍କୀ ଅବତାର ହେଇକିନି ଆସିଥିବେ। ଯେଉଁ ମହାପୁରୁଷ ଅଚ୍ୟୁତଙ୍କ ଭିତରେ ଯେଉଁ କଳ୍କୀ ସତ୍ତା ଆସିବ, ସେ ସେତେବେଳେ ଭକ୍ତମାନଙ୍କୁ ଯାଇକିନି ଠାବ କରିବେ। ତେଣୁ କାଶୀ ବଣି ବାମଡ଼ାରେ ଅପରମିତ, ଢେଙ୍କାନାଳରେ ଅଛନ୍ତି ବହୁତ। କହିଲେ ବରିବାମଣ୍ଡା ଗୋଟେ ଜାଗା ଅଛି, ସେ ବରିବାମଣ୍ଡା ଭିତରେ ଅନେକ ଭକ୍ତ ଅଛନ୍ତି, ସେମାନେ କଳ୍କୀଙ୍କ ସହିତ ଆସି ମିଶିବେ। ଆଉ ଢେଙ୍କାନାଳ ଜିଲ୍ଲାରେ ଅନେକ ଭକ୍ତ ଅଛନ୍ତି ବୋଲି ଇଏ କଥା ମହାପୁରୁଷ ଲେଖୁଛନ୍ତି ପଦ୍ମକଳ୍ପ ଆଉ କଳିକଳ୍ପ ଭିତରେ। କହିଲେ ଢେଙ୍କାନାଳରେ ଅନେକ ଭକ୍ତ। ତେଣୁ ସୁକିନ୍ଦା ଗଡ଼ରେ ବହୁତ ସ୍ଥିତ, ଜରି ମଧୁବନେ ଅଛନ୍ତି ଭକତ। ତେଣୁ କଳ୍କୀ ଯିବେ, ଯାଇକିନି ଖୋଜିବେ ଭକ୍ତଙ୍କୁ। କେଉଁଠି ନା ସୁକିନ୍ଦାଗଡ଼ରେ। ସୁକିନ୍ଦାଗଡ଼ରେ ବହୁତ ସ୍ଥିତ, ଜରି ମଧୁବନେ ଅଛନ୍ତି ଭକ୍ତ। କହିଲେ ସିଦ୍ଧପୁରରେ ନି ସାକର ଜାତ, ଲକ୍ଷ୍ମୀଧର କ୍ଷତ୍ରୀ କୂଳରେ ସ୍ଥିତ। ତମାଳ ଶାସନେ ଭକ୍ତ ଅଛନ୍ତି, ସୋରଡ଼ା ଗ୍ରାମରେ ଯୋଗ ସାଧନ୍ତି। ଇନ୍ଦୁପୁରରେ ଅଛନ୍ତି ଭକତ, ବରଡ଼ା କଣ ବାପରେ 40। କହିଲେ ବରଡ଼ା କଣ ଦ୍ୱୀପ, ବରଡ଼ା କଣ ଦ୍ୱୀପ ବୋଲି ଗୋଟେ ଜାଗା ଅଛି। ସେ ବରଡ଼ା କଣ ଦ୍ୱୀପରେ ଗୁପ୍ତରେ 400 ଭକ୍ତ ଅଛନ୍ତି। ତେଣୁ ସେ ସମସ୍ତେ ପ୍ରକାଶ ହେବେ। କହିଲେ ସାରଙ୍ଗଗଡ଼ରେ ଗୋପାଳ ଦାସ, ତରଙ୍ଗରେ ଯାଇ ହେବେ ପ୍ରକାଶ। ବୋଲେ ଆନନ୍ଦକନ୍ଦ ଭଗବାନ। ହେଲେ ସେ ସାରଙ୍ଗଗଡ଼ରେ ଅନେକ ଭକ୍ତ ଅଛନ୍ତି। ତେଣୁ ଗୁପ୍ତ କଥା ସବୁ ହୋଇବ ଜଣା, ଘଣ୍ଟ ପଦାରେ ମୋ ଧୂମହାରଣା। ହେ ସଜ୍ଜନ, ଅନେକ ଭକ୍ତର ନାମ ତାଲିକା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସେ କିଏ ଜୀବିତ ଅଛନ୍ତି, କିଏ ବା ଦେହାନ୍ତ ହୋଇଛନ୍ତି। ତେଣୁ ଯେଉଁମାନେ ଅଛନ୍ତି ସେମାନେ ତ ନିଶ୍ଚିନ୍ତ ଲୀଳା ଦେଖିବେ, ଆଉ ଯେଉଁମାନେ ଯାଇଛନ୍ତି ତାକୁ ମଧ୍ୟ ମହାପୁରୁଷ କହିଲେ ମରୁଥିବେ ଯେହୁ ଜନମ ହୋଇବେ, ଶେଷେ ମୋ ଲୀଳା ଦେଖିବେ। ତାହେଲେ ଯେଉଁମାନେ ମରୁଥିବେ ସେମାନେ ବି ଜନ୍ମ ହେବେ, ଜନ୍ମ ହେଇକିନି ମୋ ଲୀଳାକୁ ଦେଖିବେ। ତେଣୁ ଗଦାଧର ଠିଠଣା ଯେ ଗ୍ରାମରେ, ପଦନ ଜନ୍ମ କଣ୍ଟିଲ ଗ୍ରାମରେ। ଘନ ଶ୍ୟାମ ମୋକ ରଣ ବୈଷ୍ଣବ, ଖରସୁତା କୂଳେ ଗୁହାଳି ଗ୍ରାମ। ଆଉ ଆଶ୍ରମ ଗୋପାଳ ଚୈତନ୍ୟଙ୍କର, କ୍ଷତ୍ରି କୂଳେ ଜନ୍ମ ହେବ ତାଙ୍କର। କହିଲେ ସେ କ'ଣ ହେବ ନା ସେଇଠି ଜନ୍ମ ହେବେ। କେଉଁଠି ନା କ୍ଷତ୍ରି କୂଳରେ ଜନ୍ମ ହେବେ। ସେ ହେଉଛି ଆଶ୍ରମ ଗୋପାଳ। ଆଶ୍ରମ ଗୋପାଳ ବୋଲିକିନି ଗୋଟେ ନାଁ ଅଛି। ସେ ଆଶ୍ରମ ଗୋପାଳରେ ସିଏ ଜନ୍ମ ନେବେ। ତାଙ୍କ ନାଁ ହେଇଥିବ କ'ଣ ନା ଚୈତନ୍ୟ। ଚୈତନ୍ୟ ବୋଲି ତାଙ୍କ ନାଁ ହେଇଥିବ। କହିଲେ ଉତ୍ତମ ଭକ୍ତ ରଜେ ନିକର, ହେରା ସାହିରେଟି ଜନ୍ମ ତାଙ୍କର। କହିଲେ ହେରା ସାହିରେ ସେ ଜନ୍ମ ହେଇଥିବେ, ଯେଉଁ ଭକ୍ତଙ୍କ କଥା କହୁଛନ୍ତି। ହେ ସଜ୍ଜନ, କଳ୍କୀ ଲୀଳା ବେଳକୁ ଏ ଭକ୍ତମାନେ ଯେଉଁମାନଙ୍କ କଥା ଆମେ କହିଲୁ, ସେମାନେ ଜାଗ୍ରତ ହେଇ ଉଠିବେ ଆଉ କଳ୍କୀକି ଖୋଜିବେ, କଳ୍କୀ କେଉଁଠି ଅଛନ୍ତି। ତେଣୁ ହେ ସଜ୍ଜନ, ଯେଉଁମାନେ ଥିବେ ସେମାନେ ଖୋଜିବେ, ଯେଉଁମାନେ ଯାଇଥିବେ ସେମାନେ ମଧ୍ୟ ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ କେଉଁଠି କେଉଁଠି ଜନ୍ମ ହେଇ ଏମାନେ ପ୍ରଭୁଙ୍କୁ ଖୋଜୁଥିବେ। ତେଣୁ ଦ୍ୱିଜ କୂଳରେ ଧର୍ମଶୀଣ ବାଲି ସାହିରେ ଗୋପୀନାଥ ଜନ୍ମ। କହିଲେ ବାଲିସାହି ବୋଲି ଗୋଟେ ଜାଗା ଅଛି, ସେ ବାଲିସାହିରେ ଗୋପୀନାଥ ନାମକ ଜଣେ ଭକ୍ତ ରହିଥିବେ। ତେଣୁ ପଞ୍ଚୁଆ ଭକତ ଜାତି କୈବରତ, ବଇଁଶୀ ଦଧିବା ମନଟି ଜାଣ। କହିଲେ ବଇଁଶୀ ଆଉ ଦଧିବା ମନ ଇଏ ବରଜ କୂଳରେ, ବ୍ରଜ କୂଳରେ କହିଲେ ଗୋପାଳ କୂଳରେ ଜନ୍ମ ନେଇଥିବେ। ତେଣୁ ମୋହନପୁରରେ ରାଜୁକରଣ, ନୂଆ ଗ୍ରାମରେ ଦାମୋଦର ଜାଣ। କାହ୍ନୁ ଅଟଇ ଦ୍ୱିଜ କୂଳେ ଜନ୍ମ, ସୁଗୁଡ଼ା ଦେଶେ ତାହାର ଜନ୍ମ। ତେଣୁ ଯାହା ହଉ, ଅନେକ କଥା ତ ଆମେ ଆଲୋଚନା କଲେ ଭକ୍ତଙ୍କ ବିରୋଧରେ ଆଉ ଭକ୍ତଙ୍କ ସହିତରେ ଆଉ ଭକ୍ତଙ୍କ କଥା। ଏହି ପ୍ରକାର ଭକ୍ତ ଅନେକ ଜନ୍ମ ନେବେ। ତେଣୁ ମନେ ରଖିଥିବୁ, ଅନେକ ଭକ୍ତ ବାହାରିବେ। ଯେଉଁ ଭକ୍ତ ବାହାରିବେ, ଲାଗିବ ଭକ୍ତଙ୍କର ମେଳା। ତେଣୁ କଳିକି ହୋଇବେ ଶଙ୍ଖଳା, କଳିକି ହୋଇବେ ଶଙ୍ଖଳା, ଲାଗିବ ଭକ୍ତଙ୍କର ମେଳା। ତେଣୁ ଭକ୍ତଙ୍କ ମେଳା ଲାଗିବ। ତେଣୁ ଭକ୍ତମାନେ ଜାଗ୍ରତ ହେବେ। ଆଜିକାର ଅଧ୍ୟାୟ କେବଳ ଭକ୍ତମାନଙ୍କ କଥା। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ଦେଖି ଆପଣମାନେ ତାକୁ ତର୍ଜମା କରନ୍ତୁ। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସୁଶାନ୍ତିର୍ଭବତୁ।